ବିପଦ ପୂର୍ଣ୍ଣ ହେବାରେ ଲାଗିଛି ହୀରାକୁଦ ରେମେଡ ରାସ୍ତା। ହୀରାକୁଦ ରେମେଡ ମଧ୍ୟରେ କୃତ୍ରିମ ଗର୍ଭ ଦିନକୁ ଦିନ ବଢ଼ିବାରେ ଲାଗିଛି। ସମୟରେ ଏହି ଗର୍ଭ ହୀରାକୁଦବାସୀଙ୍କ ବିପଦ ମୁହଁକୁ ଠେଲିବାରେ ଲାଗିଛି। ଗର୍ଭର ମୁଖ୍ୟ କାରଣ ପାଲଟିଛି ହୀରାକୁଦକୁ ଭାରୀ ଯାନର ପ୍ରବେଶ। ଏହି ଭାରୀ ଯାନଗୁଡ଼ିକ ଅନୁସାରେ ହୀରାକୁଦ ରାସ୍ତା ଉପଯୋଗୀ ନଥିବାରୁ ଏ ସମସ୍ୟା ହେବାରେ ଲାଗିଛି। ଅନେକ ସମୟରେ ଏହି ଭାରୀ ଯାନଗୁଡ଼ିକ ତାଙ୍କର ବେଗ ଅଣନିୟନ୍ତ୍ରଣ କରି ଦ୍ରୁତ ପ୍ରବେଶ ଯୋଗୁଁ ରାସ୍ତା ନଷ୍ଟ ହୋଇଯାଉଛି। ଏହି ବେଗ ନିୟନ୍ତ୍ରଣ ପାଇଁ ବିଭିନ୍ନ ମହଲରେ ଦାବି ହୋଇ ଆସୁଛି। ଏହିପରି ଅନେକ ଗାତରେ ପଡ଼ି ଛୋଟ ଗାଡ଼ି ଆରୋହୀ ମାରି ଦୁର୍ଘଟଣା ହେବାର ନଜର ରହୁଛି। ହୀରାକୁଦ ସହର ଦିନକୁ ଦିନ ଅସ୍ତିତ୍ୱ ହଜିବାରେ ଲାଗିଛି। ଏ ଅସ୍ତିତ୍ୱ ହଜିବାର ମୁଖ୍ୟ କାରଣ ପାଲଟିଛି ହୀରାକୁଦ ରେମେଡ ରାସ୍ତାରେ କୃତ୍ରିମ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଏହାର ମୁଖ୍ୟ କାରଣ ପାଲଟିଛି ହୀରାକୁଦକୁ ଅସଂଖ୍ୟ ଭାରୀଯାନ ପ୍ରବେଶ। ଏହାକୁ ନେଇ ନିୟମ ଉଲ୍ଲଂଘନ କରି ଏକମାତ୍ର ପ୍ରଦୂଷଣ କାରଣ, ଯାହାକୁ ନେଇ ଆନ୍ଦୋଳନ ମଧ୍ୟ ଆକାମୀ ହୋଇପଡ଼ିଛି। ଏଭଳି ସମୟରେ ଏହାକୁ ରୋକିବା ପାଇଁ ପ୍ରଶାସନ ଅଧିକାରୀଙ୍କ ପାଖରେ ସଠିକ୍ ନିୟମ ନାହିଁ, ଯାହାର ଲାଭ ଉଠାଇ ଚାଲିଛି ଶିଳ୍ପ। ହୀରାକୁଦରୁ ରେମେଡ ରାସ୍ତା 7 କିଲୋମିଟର ବ୍ୟବଧାନ। ଏହି ବ୍ୟବଧାନ ଭିତରେ କୋଇଲା ଏବଂ ପାଉଁଶ ଭାରୀଯାନ ହଜାର ସଂଖ୍ୟାରେ ଗତି କରୁଛନ୍ତି। ଏ ପ୍ରବେଶରେ ଭାରୀଯାନଗୁଡ଼ିକ ଦ୍ରୁତଗତି ହିଁ ପ୍ରଦୂଷଣକୁ ବଢ଼ାଇ ଚାଲିଛି। ବିଭିନ୍ନ ମହଲରେ ଏହି ଦ୍ରୁତଗତିକୁ ଲଗାମ ସହ ପ୍ରଦୂଷଣ ରୋକିବା ପାଇଁ ଅନେକ ଗୁହାରିକୁ ମଧ୍ୟ ଅକାମୀ କରୁଛି ସ୍ଥାନୀୟ ପ୍ରଶାସନ। ସବୁଠୁ ବଡ଼ କଥା ହେଲା, ସମ୍ବଲପୁର ପୋଲିସ ତରଫରୁ ଏହି ରାସ୍ତାରେ ଦ୍ରୁତଗତି ଲଗାମ କଷିବା ପାଇଁ ଅନେକ ନିୟମ ବାହାର କରୁଛନ୍ତି। ତାହା ମଧ୍ୟ ହୀରାକୁଦ ପୋଲିସ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିବନ୍ଧ କରୁଛନ୍ତି। କିନ୍ତୁ ହୀରାକୁଦ ପୋଲିସ ପାଖରେ ଆକାମୀ ହୋଇ ରହୁଛି। ଏପଟେ ହୀରାକୁଦ ପୋଲିସ ଦ୍ୱାରା ହୀରାକୁଦ ଜନସାଧାରଣଙ୍କୁ ନେଇ କରୁଥିବା ନିଷ୍ପତ୍ତିକୁ ସାମୟିକ ପାଳନ କରିବାକୁ ଆଗ୍ରହ କରୁନାହିଁ। ତା ସାଙ୍ଗରେ ପ୍ରଦୂଷଣ ବିଭାଗ ମଧ୍ୟ ହୀରାକୁଦ ଶିଳ୍ପ ପାଇଁ ସ୍ଥାଣୁ ପାଲଟୁଛି, ଯାହାଫଳରେ ହୀରାକୁଦବାସୀଙ୍କ ସହ ହୀରାକୁଦ ପର୍ଯ୍ୟଟନକୁ ଆସୁଥିବା ପର୍ଯ୍ୟଟକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏହାକୁ ବଦଳାଇବା ପାଇଁ ବୁଦ୍ଧିଜୀବୀମାନଙ୍କ ମହଲରେ ଦାବି ହୋଇଆସୁଛି। Bureau report, Mahanadi TV.